ଆରମ୍ଭ ହେଲା ବିଧାନସଭା ମୌସୁମୀ ଅଧିବେଶନ। କୋଭିଡ କଟକଣା ଭିତରେ ଚାଲିଛି ଗୃହ କାର୍ଯ୍ୟ। ଭିଡିଓ କନଫରେନ୍ସିଂରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଲମ୍ବା ପ୍ରସଙ୍ଗ। କାଉଣ୍ଟର ପାଇଁ ସରକାର ବି ପ୍ରସ୍ତୁତ। କମୁଛି କରୋନା ଟ୍ରେଣ୍ଡ। ରାଜ୍ୟରେ ନୂଆ 3067 ପଜିଟିଭ ଚିହ୍ନଟ। ସଂକ୍ରମଣରେ ଗଞ୍ଜାମକୁ ଟପିଲା କଟକ। ଦିନକରେ ଆଉ 15 ଜଣଙ୍କର ଗଲା ଜୀବନ। ସେପଟେ ଦେଶରେ ମଧ୍ୟ କମୁଛି ସଂକ୍ରମଣ। 24 ଘଣ୍ଟାରେ 70,589 ନୂଆ କେସ୍, 776 ମୃତ। ଦିନ ଦ୍ୱିପହରେ ଡକାୟତି। ଦୋକାନ ଭିତରେ ପଶି କର୍ମଚାରୀଙ୍କ ଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଜଟଣୀ ଥାନା ସୀତାରାମ ଛକରୁ ଲୁଟ୍। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ ବାଇକ୍ ଚୋରି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବିଷକ୍ରିୟା ଯୋଗୁଁ ହୋଇନି ସୁଶାନ୍ତ ସିଂଙ୍କ ମୃତ୍ୟୁ। ଏମ୍ସ ଦେଇଥିବା ପୋଷ୍ଟମର୍ଟମର ସାନି ଯାଞ୍ଚ ରିପୋର୍ଟରେ ତଥ୍ୟ ଥିବା ସୂଚନା। ଡ୍ରଗ୍ସ ଲିଙ୍କ ନେଇ 7 ବଡ଼ କଳାକାରଙ୍କୁ ହୋଇପାରେ ସମନ। ସେପଟେ ରିୟାଙ୍କ ଜାମିନ ଆବେଦନର ଶୁଣାଣି ଆରମ୍ଭ। ଏବଂ କରୋନା ଯୋଗୁଁ ରାଜ୍ୟରେ କମିବ କି ସ୍କୁଲ ଫି? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଶୁଣାଣି କରିବେ ହାଇକୋର୍ଟ। ମାମଲା ରୁଜୁ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଟ୍ୟୁସନ ଫି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଚାର୍ଜ କମାଇବାକୁ ଦେଇପାରନ୍ତି ନିର୍ଦ୍ଦେଶ।